ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ପଢ଼ିବା ମାନସାଙ୍କ ପ୍ରଶ୍ନ ଷଷ୍ଠ ଶ୍ରେଣୀ ବହିର ପାଠ 3, ଗୁଣନୀୟକ ଓ ଗୁଣିତକ। ପୂର୍ବରୁ 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରାଯାଇଛି। ସେଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଏଇ ଡେସ୍କ୍ରିପସନରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ପ୍ଲେ ଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓକୁ ଦେଖିପାରିବା। ଏବେ 21 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। 21 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁ ଗୁଡ଼ିକ 2, 3 ଓ 4 ଦ୍ୱାରା ବିଭାଜ୍ୟ? ହେଲା, କେଉଁ ସଂଖ୍ୟା ଗୁଡ଼ିକ 2, 3 ଓ 4 ଦ୍ୱାରା ବିଭାଜ୍ୟ କୁହାଯାଇଛି। 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା ବିଭାଜିତ ସୂତ୍ରମାନ ସବୁ ଜାଣିଛେ। ସେ ସୂତ୍ରକୁ ବ୍ୟବହାର କରିକି ୟାକୁ ସମାଧାନ କରିପାରିବା। ତେବେ 96 ସଂଖ୍ୟାଟି ଦେଖ, 96 ଏହି ସଂଖ୍ୟାଟି ଯେହେତୁ ଏକକ ସ୍ଥାନରେ 6 ରହିଛି, ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ହେଲା, 2 ଦ୍ୱାରା ବିଭାଜ୍ୟ ହେବ ଏବଂ ଏହାର ଅଙ୍କ ଦୁଇଟିକୁ ଯୋଗ କରିଦେଲେ 6 ଆଉ 9, 9 6 15, 15 ବି 3 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ଏବଂ 4 ଦ୍ୱାରା ବିଭାଜ୍ୟ ହେବ। ଦଶକ ଆଉ ଏକକ ଅଙ୍କ ଦୁଇଟିକୁ ଦ୍ୱାରା ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତେବେ 96 ମଧ୍ୟ, 96 ସଂଖ୍ୟାଟି 2, 3 ଓ 4 ଦ୍ୱାରା ବିଭାଜ୍ୟ ହେଲା। ପରବର୍ତ୍ତୀ ସଂଖ୍ୟା 1,20,036। ହେଲା, ଏ ସଂଖ୍ୟାଟି ଏହାର ଏକକ ସ୍ଥାନରେ 6 ରହିଛି, ତେଣୁ 2 ଦ୍ୱାରା ବିଭାଜ୍ୟ ହେବ ଏବଂ ଅଙ୍କ ଗୁଡ଼ିକୁ ଯୋଗ କରିଦେଲେ 6 3 9, 2 11, 1 12, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଏବଂ 36 ଅଛି, ହେଲା, 36 ଦଶକ ଆଉ ଏକକ ଅଙ୍କ 36 ହେଉଛି, 36 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ତେଣୁ 4 ଦ୍ୱାରା ମଧ୍ୟ ବିଭାଜ୍ୟ। ତାହେଲେ ଏଇ ସଂଖ୍ୟାଟି 2, 3 ଓ 4 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ସଂଖ୍ୟା ଅଛି 8889। ଦେଖ, ଏକକ ସ୍ଥାନରେ 9 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏବେ 8 ତିରିକି 24, 24 9 ହେଲା, 24 9 କେତେ? 33 ହେଲା। 33 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ତେଣୁ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ହେଲା, ଆଉ 4 ଦ୍ୱାରା ବିଭାଜ୍ୟ ହେବ ନାହିଁ, ଯେହେତୁ 89 ଦଶକ ଆଉ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 89 4 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ, କେବଳ 3 ଦ୍ୱାରା ବିଭାଜ୍ୟ ହେଇପାରିବ ଏହି ସଂଖ୍ୟାଟି। ପରବର୍ତ୍ତୀ ଅଛି 9999, 9999 ହେଲା। ଏ ତ କେବଳ 3 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ମଧ୍ୟ ହେଇପାରିବନି କି 4 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ ନାହିଁ, କେବଳ 3 ଦ୍ୱାରା ବିଭାଜ୍ୟ ହେବ। ଦେଖ, 22 ନମ୍ବର, ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁ ଗୁଡ଼ିକ 8 ଦ୍ୱାରା ବିଭାଜ୍ୟ? ହେଲା, 8 ଦ୍ୱାରା ବିଭାଜ୍ୟ ଜାଣିଛେ, ସଂଖ୍ୟାର ଶତକ, ଦଶକ, ଏକକ ଅଙ୍କ ଯଦି 8 ଦ୍ୱାରା ବିଭାଜ୍ୟ ହେଉଥିବ, ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଇ ଯେଉଁ ସଂଖ୍ୟା 34,576, ଏହାର ଶତକ, ଦଶକ, ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ହେଉଛି 576। ହେଲା, ଏଇ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖ। 8 ସତା 56, ବଳିଲା 1, 16, 8 ଦୁଗୁଣେ 16। ହେଲା, ଇଏ 8 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ, 34,576। ତାପର ସଂଖ୍ୟା ଅଛି 90,800। ହେଲା, 90,000 ଯେଉଁ 800, ଏଥିରେ ଶତକ, ଦଶକ, ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ହେଉଛି 800। 800 ସଂଖ୍ୟା ଯେହେତୁ 8 ଦ୍ୱାରା ବିଭାଜ୍ୟ, ଏହି ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ, 90,800। ତା ପରବର୍ତ୍ତୀ ସଂଖ୍ୟା ଅଛି 66,666। ଏଥିରେ ଶତକ, ଦଶକ, ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 666। ୟାକୁ 8ରେ ଭାଗ କର। 8 ଅଷ୍ଟା 64, ବଳିଲା 2, 6ରୁ 4 ଗଲେ 2, ଓହ୍ଲେଇଲା 6, 26, 8 ତିରିକି 24।
ହେଲା, ବଳିଲା 2। ଦେଖ, ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହୋଇପାରିଲା ନାହିଁ। ତେଣୁ ଏ ସଂଖ୍ୟା 8 ଦ୍ୱାରା, 66,666 ଇଏ 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। 5,55,000, ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ନା, ଏହାର ଶତକ, ଦଶକ ଆଉ ଏକକ ସ୍ଥାନରେ ତିନୋଟି ଶୂନ ଅଛି। ହେଲା, ଯେହେତୁ ଶୂନ ଅଛି, ଶୂନ ଥିଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଇପାରିବ। ଯେହେତୁ ତିନୋଟି ଯାକ ସ୍ଥାନରେ ଶୂନ ଅଛି, ତେଣୁ ଏହା ମଧ୍ୟ 8 ଦ୍ୱାରା ବିଭାଜ୍ୟ। 23 ନମ୍ବର, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରେ କେଉଁଗୁଡ଼ିକ 11 ଦ୍ୱାରା ବିଭାଜ୍ୟ? ହେଲା, 11 ଦ୍ୱାରା ବିଭାଜ୍ୟ, ତା ସୂତ୍ର ହେଉଛି ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତର 0 ବା 11 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। 11,11,111 ହେଲା, ଏଇ ସଂଖ୍ୟାଟି ବିଭାଜ୍ୟ ହେବ କି ନାହିଁ ଆମେ ପରୀକ୍ଷା କରିବା। 11,11,111 ହେଲା, ଅଯୁଗ୍ମ ସ୍ଥାନର ଅଙ୍କ ଅର୍ଥାତ ଏକାନ୍ତର ଅଙ୍କ ମଧ୍ୟ କୁହାଯାଇପାରିବ। ଗୋଟେ ଛଡ଼ା ଗୋଟେ ଅଙ୍କ ଆମେ ଯୋଗ କରିବା। ହେଲା, ବୋଲେ ଦେଖ, 1 ଯୋଗ ଗୋଟିଏ ଛାଡ଼ିଦିଅ, 1 ଯୋଗ 1 2, 2 ଯୋଗ 1 3, 3 ଯୋଗ 1 4। ଏହାର ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ହେଇଗଲା 4। ଯୁଗ୍ମ ସ୍ଥାନର ଅଙ୍କର ସମଷ୍ଟି କହିଲେ ଯେଉଁଗୁଡ଼ିକ ଛାଡ଼ିଦେଲେ, 1ରେ 1 ମିଶିଲେ 2, 2ରେ 1 ମିଶିଲେ 3, ବିୟୋଗ 3, ତାହେଲେ ଏହାର ଅନ୍ତରଫଳ ହେଲା କେତେ? 1। ତାହେଲେ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ। ହେଲା, ପରବର୍ତ୍ତୀ ସଂଖ୍ୟା ଅଛି 2,22,22,222। ଇଏ ହେଇପାରିବ, 2,22,22,222। ହେଲା, ଇଏ ହେଉଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମେ ଗୋଟିଏ ଛଡ଼ା ଗୋଟେ, କେବଳ ସବୁ ସ୍ଥାନରେ 2 ରହିଛି, ଗୋଟେ ଅଙ୍କକୁ ଯଦି ଛାଡ଼ିକି ଯୋଗ କରିବା ତାହେଲେ ସମାନ ହେବ। ବୋଲେ ଦେଖ, 2ରେ 2 ମିଶିଲେ 4, 4ରେ 2 ମିଶିଲେ 6, 6ରେ 2 ମିଶିଲେ 8। ଫେଡ଼ାଣ ଇଏ 2ରେ 2 ମିଶିଲେ 4, 4ରେ 2 ମିଶିଲେ 6, 6ରେ 2 ମିଶିଲେ 8। ଗୋଟେ ଛଡ଼ା ଗୋଟେ ହେଇଗଲେ ଏ ହେଲା ଅନ୍ତରଫଳ 0 ହେଇଗଲା। ତେଣୁ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଇପାରିବ। ପରବର୍ତ୍ତୀ ସଂଖ୍ୟା ରହିଛି 3,44,33,443। ଦେଖ, 3 4 4 3 3 4 4 3। ହେଲା, ଏଠି ଗୋଟିଏ ଗୋଟିଏ ଅଙ୍କ ଛାଡ଼ିକି ଯୋଗ କର। ଦେଖ, 3 ଯୋଗ 4 ଯୋଗ 3 ଯୋଗ 4 ହେଲା, କେତେ ହେଲା? 4 3 7, 7 4 11, 11 4, 11 3 14 ହେଲା। ଏବେ ଅବଶିଷ୍ଟ ଅଙ୍କ ଏବେ ଦେଖ, 4 ଯୋଗ 3, 4 ଯୋଗ 3 7 ହେଲା, ଯୋଗ 4 ଆଉ ଯୋଗ 3, ଇଏ ମଧ୍ୟ ସେଇ 14। ତାହେଲେ 14ରୁ 14 ବିୟୋଗ କରିଦେଲେ ହେଇଗଲା 0। ତାହେଲେ ଏଇ ସଂଖ୍ୟାଟି ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେବ। ପରବର୍ତ୍ତୀ ସଂଖ୍ୟା ଅଛି 8,89,98,989, 8 9 8 9 8 9, 8 9 8 9 8 9 ହେଲା। ଦେଖ, ତାକୁ ଯୋଗ କର, ଏ 9 9 ଯୋଗ ଏ 9 ଯୋଗ 9, ତାହେଲେ 9 9 18, 9 27। ଏବେ 8 ଯୋଗ 8 ଯୋଗ 8, 8 ଯୋଗ 8 ଯୋଗ 8 24 ହେଲା। 27ରୁ 24 ବିୟୋଗ କଲେ 3। ବୋଲେ 0 କିମ୍ବା 11 ଦ୍ୱାରା ବିଭାଜିତ ସଂଖ୍ୟା ହେଇଥିଲେ ବିଭାଜ୍ୟ ହେଇଥାନ୍ତା। ତେଣୁ ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। 24 ନମ୍ବର, ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁ ଗୁଡ଼ିକ 7 ଦ୍ୱାରା ବିଭାଜ୍ୟ? ହେଲା, ପରୀକ୍ଷା କରିବା। 7 ଦ୍ୱାରା ବିଭାଜିତ ତ ଆମେ ପୂର୍ବ ଭିଡ଼ିଓରେ ପଢ଼ିଛେ 7 ଦ୍ୱାରା ବିଭାଜିତ ସୂତ୍ର। 7ର କି ନମ୍ବର ନେବା। ହେଲା, ଗୋଟେ କି ନମ୍ବର ରହିଛି, କି ନମ୍ବର କି ନମ୍ବର, 7ର କି ନମ୍ବର ହେଉଛି 5। ହେଲା, କେମିତି ଆମେ କି ନମ୍ବର ଜାଣୁଛେ ନା 7ର ଗୁଣଫଳରେ 49 ରହିଛି। 7 ସତା 49, 4ରେ 9 ହେଲା, 4ରେ 9 49। ଏ 9କୁ ବାଦ ଦେଇଦେଲେ ଆଉ 4 ରହିଲା, ତାର ପର ସଂଖ୍ୟା ହେଉଛି ତାର କି ନମ୍ବର। ହେଲା, ତେବେ ୟାକୁ ପରୀକ୍ଷା କରିବା ପାଇଁ ହେଲେ ଦେଖ, ଏ 7777 ଆମେ ତ ସଂଖ୍ୟାକୁ ଦେଖିକି ଜାଣିଦେଉଛେ ଏ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ହେଲା, କିନ୍ତୁ ସୂତ୍ର ହିସାବରେ ଯଦି ପରୀକ୍ଷା କରିପାରିବା, ସଂଖ୍ୟା ତ ଦେଖିଲେ ଆମେ ଜାଣୁଛେ 7777 7 ଦ୍ୱାରା ବିଭାଜ୍ୟ ହେବ, ଯେହେତୁ ସବୁ ସ୍ଥାନରେ 7 ରହିଛି। ଦେଖ, ପରୀକ୍ଷା କରିବା ଆମେ। ଏହାର ସୂତ୍ର ହେଲା ଏକକ ଅଙ୍କକୁ କି ନମ୍ବରରେ ଗୁଣି ଦଶକ ଅଙ୍କ ଯୋଗ କରିବା ଏବଂ ତାକୁ 7ରେ ଭାଗ କରିବା। ହେଲା, ଦେଖ, ପ୍ରଥମେ ଏକକ ଅଙ୍କ ଅଛି କେତେ? 7 ଗୁଣନ କି ନମ୍ବର 5, 7 ପଞ୍ଚା ହେଲା 35, ଯୋଗ ଦଶକ ଅଙ୍କ 7, 35 7 କେତେ? 7 ପଞ୍ଚା 35ରେ 7 ମିଶିଲେ 42। ଏ 42 କି ହରଣ କରିବା 7ରେ। ହେଲା, ହେଲେ 7 ସତା 7 ଷୋହକ 42, 6 ଭାଗଫଳ 0 ଭାଗଶେଷ। ଯେହେତୁ ସଂଖ୍ୟା ଆଉ ରହିଛି, ଏବେ ଆମେ ଏଇ ଯେଉଁ ଶୂନକୁ ଭାଗ ଶେଷକୁ ପୁଣି କି ନମ୍ବରରେ ଗୁଣିବା। ବୋଲେ 0 ଗୁଣନ 5 ଯୋଗ ହେଲା କେତେ? ପରବର୍ତ୍ତୀ ଯେଉଁ ଶତକ ସ୍ଥାନରେ 7 ଅଛି। ହେଲା, 0କୁ 5ରେ ଗୁଣିଲେ 0, 0ରେ 7 ଯୋଗ କଲେ 7। ହେଲା, ଏବଂ 7କୁ 7ରେ ପୁଣି ହରଣ କରିବା ହେଲେ 1 ଭାଗଫଳ 0 ଭାଗ ଶେଷ। ଏବେ ଇ 0କୁ ସେମିତି 0 ଗୁଣନ କି ନମ୍ବର ଯୋଗ ହଜାର ସ୍ଥାନର ଅଙ୍କ 7 ହେଲା 7 ହରଣ 7 ହେଲା 1 ଭାଗଫଳ 0 ଭାଗ ଶେଷ। ଯେହେତୁ ଭାଗ 7 ଦ୍ୱାରା ବିଭାଜ୍ୟ ହେଉଛି, ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ଏମିତି ପରୀକ୍ଷା କରାଯାଇପାରିବ। ଯେହେତୁ ଏଇଟା ସହଜିଆ ସଂଖ୍ୟା ଅଛି, ଆମେ ଦେଖିକିରି ଜାଣିପାରୁଛେ ଏ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ବୋଲି। ହେଲା, ପରବର୍ତ୍ତୀ ସଂଖ୍ୟା ଅଛି 1,40,014। ହେଲା, ଦେଖ, ଏଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ କି ନାହିଁ ପରୀକ୍ଷା କରିବା। ତାହେଲେ ପ୍ରଥମେ ଆମେ ଏକକ ଅଙ୍କ 4 ଗୁଣନ 5 କି ନମ୍ବର ଯୋଗ ଦଶକ ଅଙ୍କ 1, 4 ପଞ୍ଚା 20, 1 21, 21 ହରଣ 7, 7 ତିରିକି 21, ବଳିଲା 0। ତାପରେ ଏଇ ଯେଉଁ 0କୁ ଏବେ କି ନମ୍ବରରେ ଗୁଣିବା। ହେଲା, ବୋଲେ 0 ଗୁଣନ 5 ଯୋଗ ଶତକ ଅଙ୍କ 0। ହେଲା, ବୋଲେ ଏ ସବୁ ହେଇଯିବ 0, 0 ହରଣ 7। ହେଲା, ଏଠି ମଧ୍ୟ ଭାଗଫଳ 0, ଭାଗଶେଷ ବି 0। ହେଲା, ପୁଣି 0କୁ ଗୁଣ କି ନମ୍ବର 5 ଯୋଗ ହଜାର ସ୍ଥାନର 0, ଇଏ ମଧ୍ୟ ସବୁ 0 ହେଇଗଲା। ହରଣ 7ରେ ହରଣ କଲେ ହେଲା, ଇଏ ମଧ୍ୟ 0 ଭାଗଫଳ 0 ଭାଗଶେଷ। ତାପରେ 0କୁ ଗୁଣ 5ରେ, 0 ଗୁଣନ 5 ଯୋଗ ଏ ଯେଉଁ ଅୟୁତ ସ୍ଥାନରେ 4 ଅଛି। ହେଲା, ବୋଲେ 0ରେ 4 ମିଶିଲେ 4, ହରଣ 7। ହେଲା, ଦେଖ, ଏଠି 4କୁ 7ରେ ହରଣ କଲେ 0 ଭାଗଫଳ 4 ଭାଗ ଶେଷ। ଏବେ 4 ଗୁଣନ କି ନମ୍ବର 5 ଯୋଗ ଯେଉଁ ଅୟୁତ ଲକ୍ଷ ସ୍ଥାନରେ ଥିବା 1। ହେଲା, ବୋଲେ 4 ପଞ୍ଚା 20, 1 21, 21 ହରଣ 7 ବୋଲେ 21 7 ଦ୍ୱାରା ବିଭାଜ୍ୟ ହେଉଛି, 7 ତିରିକି 21। ହେଲା, ତେଣୁ ଏ ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି 1001। ହେଲା, ଏଠି 1 ଗୁଣନ 5 ଯୋଗ 0 କେତେ ହେଲା? 5 1 5ରେ 0 ମିଶିଲେ 5, ହରଣ 7 ବୋଲେ ଭାଗଫଳ 0, ଭାଗଶେଷ 5। ଏବେ 5 ଗୁଣନ 5 ଯୋଗ ଇ 0, ପରବର୍ତ୍ତୀ ଅଙ୍କ 25। ହେଲା, 25 ହରଣ 7 କେତେ ହେଲା? 7 ତିରିକି 21, ବଳିଲା 4। ଏବେ 4କୁ 4 ଗୁଣନ 5 ଯୋଗ 1, 4 ପଞ୍ଚା 20, 1 21 ହେଲା। ଏ 21କୁ 7ରେ ହରଣ କଲେ 7 ତିରିକି 21 ହେଲା। 21 7 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ଦେଖ, 13 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ, ଆମେ ତା'ର ସୂତ୍ର ବିଷୟରେ ଜାଣିବା। ଦେଖ, ଏକକ ଘର ସଂଖ୍ୟାକୁ ବା ଏକକ ଘର ଅଙ୍କକୁ 4 ଦ୍ୱାରା ଗୁଣି ଦଶକ ଘର ସଂଖ୍ୟା ସହ ଯୋଗ କରାଯିବ। ଯୋଗଫଳ 13 ଦ୍ୱାରା ଯଦି ବିଭାଜ୍ୟ ହୁଏ, ତାହା 13 ଦ୍ୱାରା ବିଭାଜ୍ୟ ହେବ। ଯଦି ଭାଗଶେଷ ରହେ, ତାହେଲେ ତାହାକୁ 4 ଦ୍ୱାରା ଗୁଣନ କରିକି ଶତକ ଘର ସଂଖ୍ୟା ଯୋଗ କରିବା। ଏଇଭଳି ଭାବରେ ପୁଣି 13ରେ ତାକୁ ଭାଗ କରିବା। ଏଇଭଳି ଭାବରେ ପରୀକ୍ଷା କରି ସଂଖ୍ୟାର ଅଙ୍କ ଗୁଡ଼ିକ ଶେଷ ହେଲା ପର୍ଯ୍ୟନ୍ତ କରିବାକୁ ପଡ଼ିବ, ଯେମିତି ଆମେ 7ର ଦ୍ୱାରା ବିଭାଜ୍ୟତା ପରୀକ୍ଷା କରୁଥିଲେ ସେଭଳି ଭାବରେ। କିନ୍ତୁ ଏଠି କୁହାଯାଇଛି ଯେ ଏକକ ଅଙ୍କକୁ 4ରେ ଗୁଣିବା। 4ରେ କାହିଁକି ଗୁଣିବା ନା 13ର କି ନମ୍ବର ହେଉଛି 4 ହେଲା। କି ନମ୍ବର କଥା କୁହାଯାଇଛି। ଦେଖ, ଏଠି 13ର କି ନମ୍ବର କେମିତି 4 ହେଲା ନା 13କୁ ଆମେ ଯଦି 3ରେ ଗୁଣୁଛେ, 13 ତିରିକି 39, 39 ହେଲା, 9 ରହୁଛି ହେଲା। ଏକକ ସ୍ଥାନରେ 9 ରହିଥିବା ସଂଖ୍ୟା ଆମକୁ ଗୋଟେ ବାଛିବାକୁ ପଡ଼ିବ। ତେଣୁ 13 ପଣିକାରେ ବା 13ର ଗୁଣଫଳରେ ହେଲା ବୋଲେ ଏଇ ଯେଉଁ 3 ଆଉ ରହିଲା, ଏ 3ର ପର ସଂଖ୍ୟା ହେଉଛି ତା'ର କି ନମ୍ବର। 3ର ପର ସଂଖ୍ୟା 4 ହେଲା। ତେଣୁ ଏଥିରେ କି ନମ୍ବରର ଆବଶ୍ୟକତା ରହିଛି। ଏବେ ଉଦାହରଣ ଦିଆଯାଇଛି, ଉଦାହରଣ ଅନୁସାରେ ଆମେ ପରୀକ୍ଷା କରିବା। 9126 এই ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ କି ନୁହେଁ? ପ୍ରଥମେ ହେଉଛି 6 ଏକକ ସ୍ଥାନକୁ 4ରେ ଗୁଣିବା ହେଲା। ଦେଖ, 6 ଗୁଣନ 4 ହେଲା, ଯୋଗ ଦଶକ ସ୍ଥାନ 2, କେତେ ହେଲା? 6 ଚଉକୁ 24, 2 26, 26 ହରଣ 13 ହେଲା। 13 ଦୁଗୁଣେ 26, ଭାଗ ଶେଷ ହେଲା 0। ଏ 0କୁ 0 ଗୁଣନ 4 ଯୋଗ ଏ ଯେଉଁ ଏକକ ଶତକ ସ୍ଥାନର ଅଙ୍କ 1 ହେଲା ବୋଲେ କେତେ ହେଇଯିବ? 1 ହେଇଯିବ। 1 ହରଣ 13, ତାକୁ 13ରେ ହରଣ କଲେ ସେ ଭାଗଫଳ 0, ଭାଗଶେଷ 1। ଏବେ ପୁଣି ସେ 1କୁ ଗୁଣିବା ହେଲା। 1 ଗୁଣନ 4 ଯୋଗ ଏର କେତେ? ହଜାର ସ୍ଥାନର ଅଙ୍କ 9, ବୋଲେ 4 କେ 4, 9ରେ 9 4 13, 13। ଏବେ 13କୁ 13ରେ ହରଣ କଲେ ବିଭାଜ୍ୟ ହେବ। 13 କେ 13 ଆଉ 0। ତେଣୁ ଏ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ ହେଲା। ସେମିତି ଆଉ ଗୋଟେ ସଂଖ୍ୟା ଦେଇଛି, ତାକୁ ପରୀକ୍ଷା କରିବା। 30,056, 30,056 ଏଇ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ କି ନାହିଁ ପରୀକ୍ଷା କରିବା ହେଲା। ସେଇ ହିସାବରେ ଏକକ ସ୍ଥାନ ଅଙ୍କ 6 ଗୁଣନ 4 ଯୋଗ 5, 6 ଚଉକୁ 24 ଆଉ 5 ଯୋଗ କଲେ 24 5 29 ହେଲା, 29। ଏ 29କୁ ହରଣ କର 7ରେ, ଏ ସରି 13ରେ ହେଲା। 13 ଦୁଗୁଣେ 26, 13 ଦୁଗୁଣେ 26, ଆଉ ବଳିଲା 3। ବୋଲେ ଏବେ 3କୁ ଗୁଣିବା 4ରେ, 3 ଗୁଣନ 4 ଯୋଗ 0, 3 ଚଉକୁ 12ରେ 0 ମିଶିଲେ 12, ହରଣ 13 ହେଲା। 12କୁ 13ରେ ହରଣ କଲେ 0 ଭାଗଫଳ 12 ଭାଗ ଶେଷ, କାରଣ 13 0 0 ଯିବ ହେଲା, ଯେହେତୁ ସାନ ସଂଖ୍ୟା। ତାପରେ ଏଇ 12କୁ ଏଥର 4ରେ ଗୁଣିବା, 12 ଗୁଣନ 4 ଯୋଗ ଆଉ ଗୋଟିଏ 0 ହେଲା। 12 ଚଉକୁ କେତେ? 12 ଚଉକୁ 48 ହେଲା, ଯୋଗ 0 ସେଇ 48, 48 ହରଣ 13, 13 ତିରିକି 39, 13 ତିରିକି 39, ବଳିଲା ଆଉ କେତେ? 9। ଏବେ ଏ 9କୁ ଗୁଣନ କରିବା 4ରେ, 9 ଗୁଣନ 4 ଯୋଗ 3 ହେଲା, ପରବର୍ତ୍ତୀ ଅଙ୍କ ଯେଉଁ ଅଛି ହଜାର ଅୟୁତ ସ୍ଥାନରେ ହେଲା, 9 ଚଉକୁ ହେଲା 36 ଯୋଗ 3 39। 39କୁ 13ରେ ଭାଗ କଲେ 13 ତିରିକି 39, 3 ଭାଗଫଳ 0 ଭାଗଶେଷ। ଯେହେତୁ ଏଠି ଶେଷକୁ 13 ଦ୍ୱାରା ବିଭାଜ୍ୟ ହେଲା, ତେଣୁ ଏଇ ସଂଖ୍ୟାଟି ମଧ୍ୟ 13 ଦ୍ୱାରା ବିଭାଜ୍ୟ ହେବ। ଏଇଭଳି ଭାବରେ ଆମେ ୟାକୁ ଲେଖିକି ଆମେ କରୁଛେ, ଅଭ୍ୟାସ କରୁଛେ, ଲେଟ୍ ଲାଗୁଛି, ବିଳମ୍ବ ହେଉଛି, କିନ୍ତୁ ୟାକୁ ମୌଖିକ ଭାବରେ ଆମେ ହିସାବ କଲେ ଶୀଘ୍ର ସଂଖ୍ୟାକୁ ଦେଖିକି ହିସାବ କରିପାରିବା। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଠି ରଖିବା। ଧନ୍ୟବାଦ।